ଜାତୀୟ ରାଜପଥ ଏସ୍ଓଏସ୍ କଲ୍ ସିଷ୍ଟମ ଫେଲ୍। ବାରବାଙ୍କ ଘାଟିରେ ଯାତାୟାତ ବିପଦପୂର୍ଣ୍ଣ। ନେଟୱାର୍କ ନଥିବାରୁ ବଢୁଛି ଅପରାଧ ଭୟ। ଦୁର୍ଘଟଣା ସମୟରେ ମିଳୁନି ଜରୁରୀ ସହାୟତା। ଜାତୀୟ ରାଜପଥରେ ସୁରକ୍ଷିତ ଯାତ୍ରା ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ବହୁବିଧ ବ୍ୟବସ୍ଥା କରାଯାଇଛି। ନେଟୱାର୍କ ନଥିବା ଅଞ୍ଚଳଗୁଡ଼ିକରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଜରୁରୀକାଳୀନ ସୂଚନା ବା ଏସ୍ଓଏସ୍ କଲ୍ ସିଷ୍ଟମ ବ୍ୟବସ୍ଥା କରାଯାଇଛି। କୌଣସି ଅପରାଧିକ କାର୍ଯ୍ୟକଳାପ କିମ୍ବା ଦୁର୍ଘଟଣା ସମୟରେ ଏହି ସିଷ୍ଟମ ସାହାଯ୍ୟରେ ନିକଟସ୍ଥ ଥାନା, ଅଗ୍ନିଶମ କାର୍ଯ୍ୟାଳୟ ଏବଂ ଆମ୍ବୁଲାନ୍ସ ସହ ଯୋଗାଯୋଗ କରାଯାଇପାରିବ ବୋଲି କୁହାଯାଉଛି। ହେଲେ କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 520 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ କେବଳ ନାମକୁ ମାତ୍ର ଏସବୁ ବ୍ୟବସ୍ଥା ରହିଥିବା ବେଳେ ବର୍ଷ ବର୍ଷ ଧରି ଅଚଳ ପଡ଼ିଥିବାରୁ ଯାତ୍ରୀଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ଯାହାଫଳରେ ବାରବାଙ୍କ ଘାଟି ରାସ୍ତାରେ ରାତ୍ରି ସମୟରେ ଯିବା ଆସିବା କରିବାକୁ ଲୋକେ ଭୟଭୀତ ମନେ କରୁଛନ୍ତି। କେନ୍ଦୁଝର ଜିଲ୍ଲା ରିମୁଳିଠାରୁ ସୁନ୍ଦରଗଡ଼ ଜିଲ୍ଲା ରଜାମୁଣ୍ଡାକୁ ସଂଯୋଗ କରୁଥିବା 520 ନମ୍ବର ଜାତୀୟ ରାଜପଥ। ଏହା ମୁଖ୍ୟତଃ ବିଭିନ୍ନ ଖଣି ଏବଂ କାରଖାନାର ଖଣିଜ ପରିବହନ ପାଇଁ ବ୍ୟବହାର ହେଉଥିଲେ ମଧ୍ୟ ଦୁଇ ଜିଲ୍ଲାବାସୀଙ୍କ ଯାତାୟାତର ମୁଖ୍ୟ ମାଧ୍ୟମ ସାଜିଛି। ଏହି ଜାତୀୟ ରାଜପଥ ଦେଇ କେନ୍ଦୁଝର, ଚମ୍ପୁଆ, ଝାଡ଼ଖଣ୍ଡ ଅଞ୍ଚଳରୁ ଦୈନନ୍ଦିନ ଶତାଧିକ ବସ୍ ରାଉରକେଲା, କୋଇଡ଼ା ଆଦି ଅଞ୍ଚଳକୁ ଯାତାୟାତ କରିଥାଏ। ଏହା ବ୍ୟତୀତ ଚାରିଚକିଆ ଏବଂ ମୋଟର ସାଇକେଲରେ ହଜାର ହଜାର ଯାତ୍ରୀ ଯିବା ଆସିବା କରିଥାନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ 20ରୁ ଅଧିକ ଗ୍ରାମବାସୀ ବଡ଼ବିଲଠାରୁ ଗୁଆଲି ପର୍ଯ୍ୟନ୍ତ 24 ଘଣ୍ଟା ଯାତାୟାତ କରୁଛନ୍ତି। ଜାତୀୟ ରାଜପଥରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଏହି ଏସ୍ଓଏସ୍ ସିଷ୍ଟମଗୁଡ଼ିକ ଜରୁରୀକାଳୀନ ସହାୟତା କରିବାର ପ୍ରାବଧାନ ରହିଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଅଧୀନସ୍ଥ 520 ନମ୍ବର ଜାତୀୟ ରାଜପଥରେ ପ୍ରଚଳନ କରାଯାଇଥିବା ଏହି ଜରୁରୀକାଳୀନ କଲ୍ ବାକ୍ସ ଇସିବି ଗୁଡ଼ିକ ସଡ଼କ ଦୁର୍ଘଟଣା କିମ୍ବା ଅନ୍ୟାନ୍ୟ ସମସ୍ୟାର ସହାୟତା କରିବାର ବ୍ୟବସ୍ଥା ରହିଛି। ଏକ ପୋଲ ଉପରେ ଲଗାଯାଇଥିବା ଏହି ଇସିବି ବାକ୍ସଗୁଡ଼ିକ ଏକ ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ପରି ଦେଖାଯାଉଥିବା ବେଳେ ନିକଟସ୍ଥ ପୋଲିସ ଷ୍ଟେସନ, ଅଗ୍ନିଶମ ଷ୍ଟେସନ ଏବଂ ଆମ୍ବୁଲାନ୍ସ ସହିତ ସଂଯୋଗ ହୋଇଥାଏ ଏବଂ ଏସ୍ଓଏସ୍ କଲ୍ ପାଇବା ସେହି ସ୍ଥାନରେ ଜରୁରୀକାଳୀନ ସହାୟତା ପହଞ୍ଚିଥାଏ। ଜାତୀୟ ରାଜପଥର ପ୍ରତି 2 କିଲୋମିଟର ବ୍ୟବଧାନରେ ଏହିପରି ସ୍ଥାପିତ ହୋଇଥିବା ବେଳେ ଜିପିଏସ୍ ସହାୟତାରେ ଭଏସ୍ ଯୋଗାଯୋଗ କାର୍ଯ୍ୟକ୍ଷମ ହୋଇଥାଏ। ଜରୁରୀକାଳୀନ ପରିସ୍ଥିତି ଥିବା ବ୍ୟକ୍ତି ବାକ୍ସ ସହିତ ଯୋଗାଯୋଗ କରି କଲ୍ ବଟନ ଦବାଇଲେ ଅପରେଟରଙ୍କ ସହ ସଂଯୋଗ ହୋଇଯାଏ। ବିଶେଷ କରି ରାତି ସମୟରେ କିମ୍ବା ରାଜପଥର ନେଟୱାର୍କ ବିଚ୍ଛିନ୍ନ ସ୍ଥାନରେ ଯାତ୍ରୀମାନେ ମୋବାଇଲ ଫୋନ୍ ବ୍ୟବହାର କରି ନପାରି ଏହାର ବ୍ୟବହାର କରିଥାନ୍ତି। ଭଦ୍ରସାହିଠାରୁ ରୁଗୁଡ଼ି ମଧ୍ୟରେ ରହିଥିବା 6 କିଲୋମିଟର ବିଶିଷ୍ଟ ବାରବାଙ୍କ ଘାଟିରେ ନେଟୱାର୍କ ସୁବିଧା ନଥିବାରୁ ଲୋକେ ବିପଦ ସମୟରେ ଏହି ଏସ୍ଓଏସ୍ ସୁବିଧା ବ୍ୟବହାର କରିବା କଥା। କିନ୍ତୁ ଏହି ଅଞ୍ଚଳରେ ଥିବା ଇସିବି ବ୍ୟବସ୍ଥା ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ଏହାର ସୁଯୋଗ ନେଇ ଘାଟିରେ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଅଞ୍ଚଳ ଦୁର୍ଘଟଣା ପ୍ରବଣ ହୋଇଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏସ୍ଓଏସ୍ ଭଳି ଜରୁରୀକାଳୀନ କଲ୍ ବ୍ୟବସ୍ଥା ଅଚଳ ହୋଇଥିବାରୁ ଆଶୁ ଚିକିତ୍ସା ସୁବିଧା ଉପଲବ୍ଧ ନ ହୋଇ ଜୀବନହାନି ଘଟୁଛି। ଲୋକେ ରାତିରେ ଏହି ରାସ୍ତାରେ ଯିବା ଆସିବା କରିବାକୁ ସୁରକ୍ଷିତ ମଣୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଥିବା ବେଳେ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗର ଉଦାସୀନତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି। କେନ୍ଦୁଝରରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।